ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍ କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କେ। ଦେଖିପାରୁଥିବେ, ଏଇଟା ଅଛେ ରନ୍ଧା ଘରେ ଆଉ ଜଳଖିଆ ପତର ସରିଗଲାନ ଆଉ ଫେର୍ ବସେଇଛେ ଇହାଚିନି ଭାତ। ଆଉ ଫେର୍ ଦିନ ଯାକି ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ଠିକ୍ ହେନ୍ତା ଯେନ୍ତା ସବୁଦିନ ସେୟାର କରସି ହେନ୍ତା ଜରୁର ସେୟାର କରମି। ଆଉ କାଲି ଭିଡ଼ିଓ ଦେଇ ନାଇଁ ପାରିଲିନ, ହେଥିଲାଗି ଆଜ ସକାଳୁ ଅପଲୋଡ଼ିଂ ନାଇଁ କରିନ। ଆଉ କାଁ ହେଲା ଯେ ସେଟା ବି କହିମି। ତ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ରହୁନ୍ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍। ଏତେ କଷ୍ଟେ ଭିଡ଼ିଓ ମାନେ ବନା ହେସି, ମୋରଟା ବୋଲିକିନି ସମସ୍ତଙ୍କର ଟିକେ ଟିକେ ଦେଖୁନ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ ଆଉ ଯାହା ବି ହେବା ଫେର୍ ହେନ୍ତା କଥା ହେତେ ଯିମା ଦିନ ଯାକି। ଏମିତି ଦୁଇ ବାପୁ ବସିଛନ୍, ଟିଭି ଦେଖୁଛନ୍, ବାବୁ ସିଆଡ଼େ ପଢ଼ାପଢ଼ି କରୁଛେ। କାଁ ହେଲା, ଜୁନା ହେଇଗଲା? ତାଙ୍କର ସାର୍ଟ ପରେ ଭଲ ନାଇଁ ଦିଶବାର୍ ନଉ ବୋଲେ ନୂଆ ସାର୍ଟ ଘିନମି ବୋଲ ନା। ଏବେ ଫେର୍ ଗୋଟେ ଘିନିଛ ଯେ।
ନୂଆ ଏକା।
ମାୟା ଯେ କେତନି କେତେ ପଡ଼ିଥିଲା, ସବୁ ଉଣି ଉଣାକି ରଖିଥିଲୁ। ଉପରକେ ଗଲୁ ବେଲେ ହୋତା ଆଜ୍ଞା କଷିଟା ଗୋଟେ ଖାଇଲେ। ହେ ଫେର୍ ଗୋଟେ କଷିଟା ଥୁଆ ହେଇଛି।
ନାଇଁ, ବେଶୀ ମାୟା ଖାଇଲେ ଭଲ ନାଇଁ।
କେନ ଖାଉଛ ତମେ ଗୋଟେ ଗୋଟେ? କେତେବେଳେ ତ କଞ୍ଚାଟା ଖାଉଛ। ଯୋଉ ଫେର୍ ଗଛ ଇଆଡ଼ଟା ମାନେ ବି ପାଏନ୍ ପୁନା ନାଇଁ ଦେବାର ତାଲି ଦେଇଦେମା।
କାଁ କରିବୁ?
ବାବୁ ଫେର୍ ଆଲାନ।
ନାଇଁ, କାଁ କରିବୁ?
କେନ୍ ଆଡ଼େ ବାହାରି ଯାଇଛନ୍ ଦିଟା।
ବେକାର କେହେଲେ ମନ ଖୋଲେ 20 20 ଟଙ୍କା ନେଇଯାଉଛ, କେତେ ନେଲାନ?
ସବୁବେଳେ ଦରକାର ହଉଛି। ଭିତରକୁ ଧରି ଆନ ନା, ଧରି ଆନ ଭିତରକୁ। ଏଟା ଦେଖୁନ୍, କାଟୁଛେଁ ପନିପରିବା। ପନିପରିବା ବେଲେ ଆଜି କର୍ମା ଆଉ କର୍ଲା ଆନିଛନ୍, ବହୁତ ଦିନ ହେଲାନ କର୍ଲା ନାଇଁଥି। ବଢ଼ିଆ ସୁନ୍ଦର ସୁନ୍ଦର କର୍ଲା ହେଇଛେ ଆଉ ଫ୍ରେଶ୍ ଫ୍ରେଶ୍ ଫୁଲକୋବି। ବେଲେ କର୍ଲା କୋବି ମିଶେଇକି ନାଇଁ କରେ, କୋବି ତରକାରୀ କର୍ମା ଆଉ ଏଇଟାକେ ଚିପ୍ସ ଲେଖେନ୍ ଛାନିଦେମା। ଆଉ ବହୁତ ଦିନ ହେଲା ନାଇଁ କରବା ବେଲେ ହୋତା ଇମକୁ କହିଥିଲି ଯେ କର୍ଲା ଆଣିଥିଲେ। ବାକି କାଁ କରବେ, ପିତା ଲାଗଲେ ଫେର୍ ନି ଖାଏଁ ବୋଲବେ, ନହେଲେ ମତେ ଚୁଟଚୁଟା ଭଲ ଲାଗ୍ସି। ହେଟା ବି ଦିନେ କର୍ମି। ଏଇଟା ବନଉଛେଁ ଦହି ବାଇଗଣ। ଆଉ ଆସବା ହାତିନି ମୋର୍ ଭାଇ ଫୋନ୍ କରିଥିଲା, ଆମର ରୂପେଶ। ଚଢ଼ ଚଢ଼ୁଛେ, ହେଥିର୍ଲାଗି ଟିକେ ଦୂରକେ ଯାଉଛେଁ। ବେଲେ ରାନ୍ଧି ତ ସାରିଥିଲି ଆପଣମାନଙ୍କୁ ଦେଖେଇଥିଲି। ଦେଖୁନ୍, ଆଉ ଏଇଟା କର୍ଲା ଚିପ୍ସ କରିଥିଲି, ଡାଲି ଆଉ ଭାତ, ଫୁଲକୋବି ଆଳୁ ତରକାରୀ ଏମିତି କରି ସାରିଥିଲି ନ। ବାକି ଆମର ରୂପେଶ ଫୋନ୍ କଲା, ବହୁତ ଦିନ ନାଇଁ ଆସବାର୍ ତା ବି। ଆଉ ନାନୀ ଦହି ବାଇଗଣ କରିଥିବ ବୋଲିକିରି କହିଲା। ବେଲେ ଭାବିଲି କରିଦେସି ସାଙ୍ଗେ ସାଙ୍ଗେ ବୋଲି। ବାକି ବାହାରିଥିଲି ଅଲଗା ଜାଗା ନିକେ, କେନ୍କେ ଯେ କହୁଛେଁ। ଚଢ଼ଉଛି ଟିକେ। ଭାବୁଥିବେ ଠିକ୍ ତ ଅଛନ୍, କେଡ଼େ ସୁନ୍ଦର ହସୁଛନ୍, ସବୁ କାମ କବାର୍ କରୁଛନ୍ ଆଉ ମେକଅପ୍ ସେକଅପ୍ ହେଇକରି ଏକଦମ୍ ଟେନସନ୍ରେ ଅଛନ୍, କାଣା ହେଲା ବୋଲି। ବାକି ମୁଇଁ ଟିକେ ମୂଳରୁ ହେନ୍ତା ଅତି ଯେନ୍ ଦିହି ପୁରା ଖରାପ ନାଇଁ ଲାଗଲେ ଖରାପ ଲାଗୁଛେ ବୋଲି ନି କହେ। ଆଉ ମୋର୍ ଚାଲିଥିସି ଭାଗ ଦୌଡ଼ ଆଉ ସବୁବେଲେ ହେନ୍ତା ଫୁଲ୍ ମେକଅପ୍ରେ ଥିସି ଆଉ ହସୁଥିସି ନ। ବେଲେ ଭାବସି କି ହସିଲେ ଗୀତ ପଦେ ଅଧେ ଗାଏଲେ ଦୁଃଖଟା କେନ୍ ଆଡ଼େ ଉଭେଇ ଯିବା ବାଗି ଲାଗ୍ସି, ହେଥିର୍ଲାଗି ଏନ୍ତା ଲାଗ୍ସି। ବାକି ହୋତେ ଆଜ୍ଞା ଆଜା ବହୁତ ଗେଲିରେ ମୁଟେ ନେଇ ବୋଲୁଥିଲି ହସ୍ପିଟାଲ ଯେ ଯାଉଁ ବୋଲଛନ୍। ତ ବାହାରୁଛେଁ ଆଉ ରିଏଲି ମତେ ଯିବାର୍କେ ହିଁ ପଡ଼ବା, କାଁ ହେଲେ କି ମୁଇଁ ନିଜେ ଜାଣିପାରୁଛି ଯେ ମତେ ଏନ୍ତା ଲାଗୁଛେ, କେଭେ ବି ଏନ୍ତା ନାଇଁ ଲାଗୁଥି। ଆଉ ସେ ମୋର୍ ଭାଇ ଗଲା ପରେ ପରେ ଏଇଟା ସବୁ ପ୍ରୋବ୍ଲେମ୍ ବାହାରି ଯାଇଛି ବାଗି ଲାଗିଯାଉଛି, ମତେ ମୁଟେ ଭଲ୍ ନାଇଁ ଲାଗ୍ବା। ତ ଜଲ୍ଦି ରାନ୍ଧା ବଢ଼ା ସାରିଦଉଁ ଆଉ ଖାନା ପିନା ସରିଲେ ଫେର୍ ଯିମା ହସ୍ପିଟାଲ। ଦେଖୁନ୍, 5 ମିନିଟ୍ରେ ରେଡ଼ି ହେଇଗଲା ମୋର୍ ଦହି ବାଇଗଣ। ଆଉ ଖାଇବାର୍ ଲାଗି ବି ଏଇଟା ବହୁତ ଟେଷ୍ଟି ଥିସି। ଆଉ ଦହି ବୁନ୍ଦି କହୁନ୍ କି ଦହି ବାଇଗଣ ଥାଉ, ଦହି ଆଇଟମ୍ ହିଁ ଏନ୍ତା। ଆଉ ଆମକୁ ଲେଡ଼ିଜ୍ ମାନଙ୍କୁ ତ ବେଶୀ ଭଲ୍ ଲାଗେନି। ଆଉ ଏଇଟା ଯେନ୍ତା ବନେଇ ସାରିଲି, ହେତି ପଞ୍ଚ ଫୁଟନ୍ ଆଉ ମେସିଙ୍ଗା ପତର କରି ଫୁଟେଇ ଦେଇଛେ ମିର୍ଚା ମୁର୍ଚି କରିକିରି। ଏମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗେ ଖାଇବାର୍କେ ଦେଇ ଦେଇଛେ ଏଇଟା। ଆଉ ବାବୁ ଆମର ବେଲେ ରୂପେଶ ଆସିଲେ ଆମେ ଦୁଇ ଭାଇ ବହେନ ଫେର୍ ଖାଇମୁ। ଆମର ଫୁଲକୋବି ଆଲୁ ତରକାରୀ ଆଉ ଇଆଡ଼େ କର୍ଲା ଚିପ୍ସ, ଦହି ବାଇଗଣ, ଡାଲି। ଆଉ ସିଆଡ଼େ ବସିଛନ୍ ବାପା। ଆସିଗଲା ଆମର ରୂପେଶ। ଆସୁନ୍ ସାରିଟା ହନୁମନ୍ତ ଲେଖେନ୍ ମାୟା ଗଛକେ ଚଢ଼ବାରେ ବୁଆ।
ଏଇଟା
ଚାଲ, ଭାତ ଖାଇବୁ ବୋଲେ ଏନ୍ତା ଟାଇମ୍ କେ ଆସୁ ଆଉ ମାୟା ଖାଇବୁ।
ଏଇଟା ଧୋକା ହେଇଯାସି, ଏଇଟା ଗଛକେ ଆଇଲା ନି ଦିଶେ।
ହଁ, ବଢ଼ିଆ ବଢ଼ିଆଟା ଅଛି ବାକି।
ଭଲ ଭଲଟା ଦିଶଲା ମତେ ନୁରୁ ଯେ।
ଏ ଦେଖିକରି ବେ।
ଦେଖା ଦୁଖି କାଣା ମାୟା ଖାଇବା ନ ଦେଖା ଦୁଖି।
ହେ ଭଗବାନ, ନ ଦେଖା ଦୁଖି ପରେ। ଆମ ରୂପେଶକେ ଦେଖୁନ୍, ହେନୁ ସୁନ୍ଦରୀଟା ଗୋଟେ ଅଛି ଯେ ଖାଇ ପାରବା। ଦେଖ, ଏ ଦେ ଦେ ଦେ, ତୋର ହେନୁ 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 ହେଲା।
କେନ ଅଛି କଥା କଥା ଦେଖି। ଓ ମାଇ ଗଡ, ପାଗଳ ହେଇଯାଇତା ଧର।
ମୁଁ ଏଇଟା ଦେଖିଥିଲି, ସରୋଜ ଆଇଲେ ଖାଇବେ କାଁ ବୋଲି ସକାଳେ ନାଇଁ ତୁଲି। ଦେଖୁନ୍ କେନ୍ତା ସୁନ୍ଦର ମାୟା, ଯାହାକେ ଭଲ ଲାଗୁଛେ ସେ ତ ଖାଇବା ହିଁ।
ଆଉ କେନ୍ କେନ୍ ଅଛି ଟିକେ ଦେଖ।
ବହୁତ ସୁନ୍ଦରଟା ଅଛି ହେନୁ, ବହୁତଟେ ଅଛି। ଦେଖ, କେନ୍ କେନ୍ ଉପରକେ ଚଢ଼ିଗଲାନ ଯେ। ତୁଇ ପରା ଭାତ ଖାଉଥିଲୁ ବୋ।
ନେଇକରି ଯିମି, ନେଇକରି ଯିମି।
ଏ ଦେଖ ଦେଖ, ହେନୁ ଅଛି, ହେନୁ ଅଛି, ଦେଖ।
ହଁ, ବଢ଼ିଆ ଜାଗା ଗୋଟେ ଏଇଠୁ।
ଏ ବାବୁ, ତୋର ହେ ପାଦ ଥାନ ଦେଖ ରୂପେଶ ରେ।
ହଁ।
ବଢ଼ିଆ ଜାଗାରେ ଅଛି ନା?
କେତେ କି ଧରବ କେଁ?
ମୁଇଁ ନା ପାରେ।
ହେଁ?
ଦେ ଦେ
ନିବରେ କି ନା ଫଟାତା है?
ଦେ ବୋ ଦେ। ହେ ଭଗବାନ, नहीं फटाता है परे।
नहीं फटाता है, फटाता है ठीक है।
ଦେ ତ ଦେଖିକରି ଦେଖିକରି ଲୋଭ ଲାଗି ଆସି। ବାକି ଦେଖ ତ ମୁଇଁ କେଭେ ନି ଖାଏ ରେ ବାବୁ।
नहीं
ଚିନ୍ତା ହେ ଦେ। ଏ ତୁଇ ମୋର୍ ଡାଲ ଡଲି ଭାଙ୍ଗନି ରବୋ, ମୁଇଁ ଗୁଟେ ହାତେ ନେଇ ଚିନ୍ତା ହେ ଗଲା
मोबाइल के नहीं हेटा ଗିଲିକି ଖୋଜଲା ମୁଇଁ କହିଲି ହେଟା କି ଏଇଟା।
ହେ ନା। ଗଛେ ମାୟା ଭର୍ତ୍ତି ହେଇଛେ, ବାକି ଖାଇବାର୍ ଲାଗି ଲୋକ୍ ନେଇ ରେ ରୂପେଶ। ସକାଳ ପାଇଲେ ମୁଇଁ ଦଉଛେଁ ଗାଈକେ,
अरे तो मिस्टेक कर दो।
ସକାଳ ପାଇଲେ ଗାଏକେ ଦେଇ ଦଉଛେଁ ରେ ରୂପେଶ ବୋଇଲି ଯେ ଲାଗଲେ ଆଉ ଗୋଟେ ଗାଏ ଅଛେ ବୋଲି ନି ଜାନି ବେଲେ ଭାଇ ବୋଲ ତ ବୁଝିଛନ୍। ମୋର୍ ଫ୍ରେଣ୍ଡସ୍ ମାନେ ବି ବୁଝି ଯାଉଛନ୍ କଥାଟା। ଆଏତୁ ବେଲେ ସିନେ ତୁଇ ତ ଆସୁନି।
देखो तो चढ़ी तो ऐसा है, दिखता क्यों
चढ़ी तो आता है, उतरी नहीं पारता है बोल।
धरो जल्दी उतरी।
ଦେ ଦେ। ଇଏ ମୋର୍ ମାଗୋ, ଦେଖୁନ୍ ଟିକେ ଫେସ୍ ଫେସ୍। ଖାଇସାରିଦେଲା ସାଙ୍ଗେ ସାଙ୍ଗେ ହେଟା ଏମିତି କରି ଏନୁ।
ଚଢ଼ିଗଲା।
ହଁ, ଛିଡ଼ିଯିବା ବୋଲଛୁ
ହଁ।
କାଁ ହେଲା?
ତ। ଖାଇ ଖୁଆ ସାରିଦେଲା ସାଙ୍ଗେ ସାଙ୍ଗେ 5 ମିନିଟ୍ ବିନା ଅଟକେନ ଭାଗବା ଏଇଟା। ଫେର୍ କେବେ ଆଇବୁ ରେ ଭାଇ?
ହେଁ, ଫେର୍ କେନ୍ ଗୋଟେ ଫୁର୍ସତ ସେ ଦେଖମା, ସେଲ୍ଫି ମାରିକି ଆମ।
ଫେର୍ କେବେ ଆଇବୁ? ଆସିବୁ? ହଉ ହଉ ହଉ,
ଫୁର୍ସତ।
ହଁ,
ଫୁର୍ସତ ଦେଖିକରି ଆଇବା ପରେ। ଓହୋ,
ये छिड़ी जाता है।
ଏ ଡିକିରେ ଭର।
ଟିକେ ଫୁଲ ଅଛି ପରେ।
ଟିକେ ଫୁଲ୍ ଅଛି ଆଉ ନେଲେ ହେଟା ବା ଯଦି ଗଦେଇ ହେଇଯିବା।
ଛିଡ଼ି ନେଇଯିବା।
ଟିକେ ରହ, ଟିକେ ରହ।
ଗଲେ ହେବାଟା କଣ?
ହଉ ଯା,
3 ଟଙ୍କିଆ 4 ଟଙ୍କିଆ ଦେଇ ମାରମୁ।
ହଁ, କାଣା ସେ?
ଆସିବୁ।
କଣ ଅଛି?
ଗୋଟେ ଗୁଟା ଦେଲା ଯୋଉ ଯିମା ଘରକେ। ଆଉ ଆମେ ବି ଏଟା ଗୁଟେ ଗୁଟା ଦେସି ଖାଇଛୁଁ ଯେନ୍, ତାପରେ ଫେର୍ ବାହାରମା।
ଚାଲ।
ହେଇଗଲାନ ଏଇଟା 3:30 ଆଉ ଖାଇ ପିଇ ସାରିଲୁ। ଆଉ ମୋର୍ ଭାଇ ତ ଗଲା, ଆପଣମାନେ ଦେଖିଲେ। ଆଉ ସେ ଯେନ୍ତା ଗଲା କି ଆମେ ଟିକେ ଗଲା 5 ମିନିଟ୍ ଆଉ ବାହାରି ପଡ଼ିଲୁନ। ତ ଯାଉଁ ଯିମା ହସ୍ପିଟାଲ, ପହିଲା ଦେଖେଇଦେମା। ଆଉ ଗୋଟେ ଜାଗାକେ ବି ଯିବାର ଅଛି, ତ ସେନ୍କେ ବି ଯିମା। ଓ ଏତେ ଆଜ ଏଟା ଆମର ବଲାଙ୍ଗୀର ବଡ଼ ହସ୍ପିଟାଲ ନିକେ ପଲେଇ ଆଇଲୁନ। ଆଉ ପୁରା ଟିକେଟ୍ କାଉଣ୍ଟରରେ ବହୁତ ହି ଭିଡ଼ ଥିଲେ, ଟିକେ ଡେରି ହେଲା। କଥା ଆଜ୍ଞା କେନ୍ ଆଡ଼େ ଗଲେ, ମୁଇଁ ଟିକେ ଖୋଜସି। ତାରପରେ ଯିମା ଡକ୍ଟରଙ୍କୁ ଦେଖାମା, କାଣା କହୁଛନ୍ ଯେ ଦେଖୁଁ ଦିହିର ହାଲତ କାଣା ହେଇଛେ। କଥା ଆଜ୍ଞା ଅଲରେଡ଼ି ପହଞ୍ଚି ଗଲେନ ବାହାରେ। ବହୁତ ଭିଡ଼ ହୋ ଆଜି। ଯାଇ ଯିମା ସବୁ ନିକେ ଖାଲି ଲାଇନ୍ ଲାଇନ୍। ଆଉ ଗୋଟେ ଯେନ୍ ଜାଗାକେ ଯିମା ହେନୁ ବି ଲାଇନ୍।
ହଁ, ସବୁ ଜାଗା। କେଡ଼େ ଲମ୍ବା ଲାଇନ୍ ପା।
ତ ଦେଖି ଦୁଖା ସାରିଦେଲୁ। ବହୁତ ଟେଷ୍ଟ ଲେଖିଛନ୍ ସବୁ, ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ସବୁ କରାହେବା ଆଉ କାଲ୍କେ ଯାକେ ଟେଷ୍ଟ ହେବା। ତ ଜଷ୍ଟ ଆହାଚିନ୍ ଦେଖି ଦୁଖା ଦେଇଛୁଁ, ଯାହା ମେଡ଼ିସିନ ଲେଖବାର୍ କଥା ଲେଖି ଲୁଖା ଦେଇଛନ୍। ଆଉ ଯେଉଁ ଫେର୍ ଯିମା ଆଉ ଗୋଟେ ଜାଗାକେ ବି ଆପଣମାନଙ୍କୁ ବୁଲେଇ ନେମି। ତ ଯିମା ଚାଲୁନ୍। ଡକ୍ଟର କାମ ତ ସରିଗଲା, ହସ୍ପିଟାଲର କାମ। ଆଉ 5 ବଜେ ତକ୍ ଡକ୍ଟର ଅଛନ୍, ହେତି ଡରି ବେଲେ ଲମ୍ବା ଲାଇନ୍ ଲାଗିଥିଲା କିନି ବେଲେ ଭେଲ୍ ଦେଖି ପାରମୁ କିନି ବାଗି ଲାଗୁଥିଲା। ଆଜି ଟିକେ ଭିଡ଼ ଥିଲା। ହଉ ତ ଆଜ୍ଞା ଆସୁଛନ୍ ପଛାଡ଼େ। ଯାଉ ଯିମା। ମୁଇଁ ଚାଲି ଚାଲି ଆପଣମାନଙ୍କ ସାଙ୍ଗେ କଥା ହେଇ ଗେଟ୍ ତକ୍ ପଲେଇ ଆଇଲି।